ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଏଠି ଗୋଟେ ଲେଟର୍ ରହିଛି ଓସେପା ତଥା ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ। ଲେଟର୍ଟି ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଡ୍ରେସ୍ ବଣ୍ଟନ ଏବଂ ଜୋତା ବଣ୍ଟନ ବାବଦ ରହିଛି। ଆପଣ ଜାଣନ୍ତି କି କୋଭିଡ଼-19 ଯେହେତୁ ଚାଲିଛି, ସେଥିପାଇଁ କିଛି ରୁଲ୍ ରେଗୁଲେସନ୍ ପରିବର୍ତ୍ତନ ଘଟିଛି। ସେ ରୁଲ୍ ରେଗୁଲେସନ୍ କ'ଣ ପରିବର୍ତ୍ତନ ଘଟିଛି ଏବଂ କିପରି ଜୋତା ଦିଆଯିବ ଏବଂ ସେଥିପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ ସେଥିପାଇଁ ପ୍ରଧାନଶିକ୍ଷକ ଏବଂ ଶିକ୍ଷାର୍ଥୀ ଅଭିଭାବକ ଦାୟିତ୍ୱ କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଲେଟରଟି ରହିଛି, ଲେଟର ନମ୍ବର ଆପଣଙ୍କର ପଡ଼ିଛି କି 5797 ରହିଛି ଲେଟର ନମ୍ବର ଏବଂ ତାରିଖ ରହିଛି ଆପଣଙ୍କର 6/7/2021। ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ବା DPC, ଯାହାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ କରାଯାଇଛି। ଲେଟରର ଟପିକ୍ ଯଦି ଆମେ ଦେଖିବାକୁ ଯିବା, ବିଷୟ ଯଦି ଆମେ ଦେଖିବାକୁ ଯିବା, ମେଣ୍ଟେନ୍ କରାଯାଇଛି କି ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ, SC, ST ବା BPL ଶ୍ରେଣୀର ପିଲାମାନଙ୍କୁ, ବାଳକ ଉପରେ ଥିବା ସମସ୍ତ ବାଳକ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ସମସ୍ତ ପିଲାଙ୍କୁ ମାଗଣା ଏବଂ ପୋଷାକ ଜୋତା ବିତରଣ କରିବା ସମ୍ବନ୍ଧରେ। ଏଠି ଯଦି ଆମେ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା, ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବାରୁ ଦେଖିନେବା ଏଥର କେତେ କ'ଣ ପଇସା ଆସିଛି କ'ଣ ନାହିଁ। ଯଦି ଆମେ କହିବାକୁ ଯିବା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 400 ଟଙ୍କା ମୂଲ୍ୟରେ ଦୁଇ ହଳ ତାଙ୍କୁ ଦିଆଯିବ, ପୋଷାକ ଦିଆଯିବ ଏବଂ 200 ଟଙ୍କା ମୂଲ୍ୟର ଗୋଟେ ହଳ ଜୋତା ଦିଆଯିବ, ତା ସହିତ ଦୁଇ ହଳ ମୋଜା ମଧ୍ୟ ରହିବ। ଓକେ, ତାହେଲେ ଏତିକି ରହୁଛି ତାଙ୍କର ଜିନିଷ ପାଇବାର ଅଛି। ଏବଂ ଯଦି ଆମେ କଲର୍ କଥା କହିବାକୁ ଯିବା, ରଙ୍ଗର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚେଞ୍ଜେସ୍ ଉପରେ ହେଇନାହିଁ ବା ପରିବର୍ତ୍ତନ ହେବ ନାହିଁ। ଯେମିତିକି ନୀଳ ପ୍ୟାଣ୍ଟ ଏବଂ ଧଳା ସାର୍ଟ ପୁଅ ପିଲାମାନଙ୍କୁ ଦିଆଯାଉଥିଲା ଏବଂ ଫ୍ରକ୍ ଦିଆଯାଉଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବାର ବ୍ୟବସ୍ଥା ହେଇଛି। ତାପରେ ଯଦି ଆମେ ଜୋତା କଥା କହିବାକୁ ଯିବା, ଜୋତା କଥା ସେଇଭଳି କଳା ରଙ୍ଗର ଜୋତା ରହିଛି, ଦୁଇ ହଳ ଧଳା ରଙ୍ଗର ମୋଜା ରହିଛି। ଏବଂ ଯେଉଁ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ରହିଛି ତାଙ୍କର ପର୍ସନାଲ ଗୋଟେ ଗୋଟେ ଡ୍ରେସ୍ କୋଡ଼୍ ଥାଏ, ସେଥିରେ ସେମାନେ ଯାହା ତାଙ୍କର ରହିଛି ସେୟା ହିଁ ସେ ମେଣ୍ଟେନ୍ କରିବେ, ତାଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଯେତିକି ଅର୍ଥ ଆସିଛି ସେଇ ଅର୍ଥକୁ ବିନିଯୋଗ କରି ଯେମିତି ଠିକ୍ ଭାବରେ ଦିଆଯିବ ସେ ବ୍ୟବସ୍ଥା କରାଯିବ। ଏବଂ ବଡ଼ କଥା ହେଉଛି ଗୋଟେ ଟ୍ୟାଗ୍ ବ୍ୟବସ୍ଥା, ଅର୍ଥାତ୍ ଆପଣଙ୍କର ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଯେକୌଣସି ଜାଗାରେ କଲର୍ରେ ସୁବିଧାଜନକ ସ୍ଥାନରେ ଆପଣ 2021 ଲେଖାଥିବା ଗୋଟେ ଟ୍ୟାଗ୍ ଲଗାଯିବ, ଯେମିତି ପୁରୁଣା ଜିନିଷ ଯେମିତି ଦିଆ ନ ହେଉଛି ସେ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ଆପଣଙ୍କର ଗୋଟେ ଟ୍ୟାଗ୍ ବ୍ୟବସ୍ଥା ହେଉଛି 2021 ମସିହା ଲେଖାଥିବା। ଏବଂ ଯେମିତି ଗୁଣବତ୍ତା ସେମିତି ଠିକ୍ ଭାବରେ ଦିଆଯିବ ସେ ବିଷୟରେ ଅପଡ଼େଟ୍ କରାଯିବ। ଏବଂ ଯେଉଁ ପିଲାମାନଙ୍କୁ ଦିଆଯିବ, କେଉଁ ପିଲାମାନେ ପାଇଲେ ନାହିଁ, ତାର ଶ୍ରେଣୀ ୱାଇଜ୍ ଆପଣଙ୍କର ଗୋଟେ ଖାତା କରିବେ, ଖାତା କରିକି ସେଟା ଲିପିବଦ୍ଧ କରିବେ, ରେକର୍ଡ଼ ମେଣ୍ଟେନ୍ କରିବେ ପିଲାମାନେ ପାଇଲେ କି ନାହିଁ। ତାପରେ ଆପଣଙ୍କର ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଆପଣ ଜୁଲାଇ 15 ତାରିଖ ସୁଦ୍ଧା ସାରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଆଜି ହେଉଛି ଆପଣଙ୍କର 8 ତାରିଖ, 7 ଦିନ ଆସନ୍ତା ସପ୍ତାହରେ କାଢ଼ିବା ପାଇଁ, ଛାଡ଼ିବା ପାଇଁ ବା ଦେବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ରହିଛି ଓସେପା ତରଫରୁ। ଏବଂ ଆପଣ ଯେତେବେଳେ ବଣ୍ଟନ କରୁଛନ୍ତି ସେତେବେଳେ ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଦେବା ପାଇଁ ଆପଣ ଚେଷ୍ଟା କରିବେ। ଏବଂ ଯେତେବେଳେ ଆପଣ କିଣୁଛନ୍ତି ତାର ଦୁଇଟି ପ୍ରୋସେସ୍ ରହିଛି, ଗୋଟେ ରହିଛି 5000 ଟଙ୍କାରୁ କମ୍ ପ୍ରୋସେସ୍ ଏବଂ ଆଉ ଗୋଟେ ରହିଛି 5000 ଟଙ୍କାରୁ ଅଧିକ ପ୍ରୋସେସ୍। ଯେଉଁ 5000 ଟଙ୍କାରୁ କମ୍ ପ୍ରୋସେସ୍ଟି ରହିଛି ସେଇଟା ହେଉଛି ଆପଣଙ୍କର କି ଯଦି ଗୋଟେ ସ୍କୁଲକୁ 5000 ଟଙ୍କାରୁ କମ୍ ପଇସା ଆସିଛି, ତାହେଲେ ଆପଣଙ୍କର ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯିବେ ଏବଂ ଯେଉଁ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଯେଉଁ ସେ ଦେଖିବେ, ତାର କୋଟେସନ୍ ସେ ଆଣିବେ, ଆଣିକି ତାପରେ ମିଟିଂ କରିବେ। ମିଟିଂ କଲା ପରେ ଗୋଟେ ଫାଇନାଲ୍ ହେବ ଯେ କେଉଁଠୁ କ'ଣ କରାଯିବ ଏବଂ କାହା ପାଖରୁ କିଣାଯିବ ଏବଂ ସେଥିଲାଗି ଯାହା ସହିତ କିଣାଯିବ ବୋଲି ଫାଇନାଲ୍ ହେବ ତାଙ୍କ ସହିତ ଏଠି କ'ଣ କରାଯିବ ନା ଚୁକ୍ତି କରିକି ଆଦେଶ ଦିଆଯିବ। ଆଉ ଗୋଟେ ପଏଣ୍ଟ ରହୁଛି ଆପଣଙ୍କର, ଯେଉଁମାନେ 5000 ଟଙ୍କାରୁ ଅଧିକ ଟଙ୍କାର ପଇସା ପାଇଛନ୍ତି ସେମାନେ କେମିତି କ'ଣ କରିବେ ନା ସେମାନେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ସେବାକର ପଞ୍ଜୀକୃତ GST registered ବିତରକ ଦୋକାନଠାରୁ ତିନୋଟି କୋଟେସନ୍ ସେ ସଂଗ୍ରହ କରିବେ। ସେଠି ଆପଣଙ୍କର ଯେଉଁ କୋଟେସନ୍ ମଗାଯାଇଥିଲା ଆପଣଙ୍କର ନିର୍ଦ୍ଧାରିତ ସଠିକ ଗୁଣବତ୍ତା ବିଶିଷ୍ଟ ସ୍କୁଲ ପର୍ଯ୍ୟାୟ ଅଧିବେଶନ ଉକ୍ତ ଦୋକାନୀ ବିତରକ ନାମ ପ୍ରସ୍ତାବ ଦେବେ। ସେଠି କୋଟେସନ୍ ଏଠି 5000 ଟଙ୍କା କମ୍ ଯେଉଁଠି ଯାଇଥିବ ଏଠି କୋଟେସନ୍ ନେବା ଦରକାର ନାହିଁ, କିନ୍ତୁ ଆପଣଙ୍କର 5000 ଯେଉଁଟା ଅଧିକ ଯାଇଥିବ ସେଠି ଆପଣ ତିନୋଟି କୋଟେସନ୍ ନେବେ ଯେଉଁଟାକି GST registered ହେଇଥିବ। ଏବଂ ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ। ଯାଞ୍ଚ କରାଯାଇକି ତାର ଯେଉଁ କପଡ଼ା ରହିଛି ବା ଯେଉଁ ଗୁଣବତ୍ତା ରହିଛି ତାକୁ ଯାଞ୍ଚ କରିବେ ଭଲ ଭାବରେ ଏବଂ ବିଦ୍ୟାଳୟ ରେକର୍ଡ଼ ଖାତାରେ ମଧ୍ୟ ଲିପିବଦ୍ଧ ରହିବ ଯେ ଏଇ ଏଙ୍କର କୋଟେସନ୍ ଆସିଥିଲା, ଏଙ୍କର ପ୍ରକ୍ରିୟାକୁ ଯାଞ୍ଚ କରାଗଲା ଏବଂ ଏଇଭଳି ମତାମତ ରହିଲା, ଯେଉଁଟାକି ତାଙ୍କର ବିଦ୍ୟାଳୟ ଯେଉଁ ରେକର୍ଡ଼ ରହିଛି ସେ ରେକର୍ଡ଼ରେ ମେଣ୍ଟେନ୍ କରିବେ। ଏବଂ ଯେତେବେଳେ ଆପଣଙ୍କର ଯଦି କାହା ସହିତ ଚୁକ୍ତି କରିଛନ୍ତି SMC ସେଠି ମେଣ୍ଟେନ୍ କରିବ। ଯଦି ସେ ବିତରକ ସଂସ୍ଥା ଠିକ୍ ଭାବରେ ଜିନିଷ ନଦିଏ, ଗୁଣବତ୍ତାର କୌଣସି ପ୍ରକାର ପ୍ରଶ୍ନବାଚକ ଉଠେ, ତାହେଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ମଧ୍ୟ SMC ବୈଠକରେ ଆଲୋଚନା ହେବ।
ମଧ୍ୟ ଲିପିବଦ୍ଧ ରହିବ। ଏଇଟା ଗୋଟେ ବଡ଼ ପଏଣ୍ଟ କହିବାକୁ ଗଲେ। ତାପରେ ଯେଉଁ ଆପଣଙ୍କ ଯେଉଁ ପେମେଣ୍ଟ କରିବେ, ଦୋକାନୀ ଯେଉଁ ପେମେଣ୍ଟ କରିବେ, ତାହା କେବଳ ହିଁ ଚେକ୍ ମାଧ୍ୟମରେ ହେବ। କୌଣସି ପରିସ୍ଥିତିରେ ଯେମିତି କୌଣସି କ୍ୟାସ୍ ଦିଆଯିବନି, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ପ୍ରକ୍ରିୟାଟି ଆପଣଙ୍କର ଡାଇରେକ୍ଟ ସିଆର୍ସିସିଙ୍କ ଦ୍ୱାରା ତତ୍ତ୍ୱାବଧାନରେ କାର୍ଯ୍ୟ କରାହେବ, ଗାଇଡ଼ କରିବେ ସିଆର୍ସିସି। ଏବଂ ଯଦି ଦରକାର ପଡ଼େ, block accountant cum support staff ମଧ୍ୟ ଏଠିକ ସହାୟତା ନିଆଯାଇପାରିବ ଏ ବାବଦରେ। ଏବଂ ଯଦି ଆମେ କହିବା, ଯଦି ବିଦ୍ୟାଳୟ ପରିଚାଳନା କମିଟି ଆକାଉଣ୍ଟକୁ ପୋଷାକ ଜୋତା ବାବଦରେ ଅର୍ଥ ଯୋଗାଇ ଦିଆଯିବ, ଯେଉଁମାନେ ପୋଷାକ ଓ ଜୋତା ବିତରଣ ଦାୟିତ୍ୱ ବହନ କରିବେ। ଏବଂ କମିଟି ଯୋଗାଇ ଦେଲା ପରେ ଯେମିତି ସାଧୁତା, ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରାଯିବ, ସେ ଦିଗରେ ଡିଓ, ଡିପିସି, ବିଓ, ଏବିଓ, ସିଆର୍ସିସି ଏମାନେ ଯେମିତି ଠିକ୍ ଭାବରେ ତଦାରଖ କରିବେ, ସେମାନଙ୍କୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଏଠି ପଏଣ୍ଟ ବିଶେଷତ୍ୱ ରହିଛି, ଯେଉଁ ଜିଲ୍ଲାମାନଙ୍କର ଅଧିକ ଥଣ୍ଡା ହେଉଥିବ, ଯେଉଁ ଦୁଇ ହଳ ଡ୍ରେସ୍ ଦେବା କଥା, ସେ ଦୁଇ ହଳ ଜାଗାରେ ଆପଣ ଗୋଟେ ହଳ ଡ୍ରେସ୍ ଦେଇପାରିବେ ଏବଂ ଆଉ ଗୋଟେ ହଳ ଆପଣଙ୍କର ମାଟିଆ ସ୍ୱେଟର ଦେଇପାରିବେ। ମାଟିଆ ଚାହିଁଲେ ମାଟିଆ ସ୍ୱେଟର ଦେଇପାରିବେ, କିନ୍ତୁ ଗୋଟେ ହଳ ଆପଣ ଡ୍ରେସ୍ ଦେବାକୁ ବାଧ୍ୟ ଏବଂ ଆଉ ଗୋଟେ ହଳ ଆପଣ ମାଟିଆ ସ୍ୱେଟର ମଧ୍ୟ ଯୋଗାଇ ଦେଇପାରିବେ। ଏବଂ ଯଦି ଦରକାର ପଡ଼େ, ପ୍ରଧାନଶିକ୍ଷକ ଗୋଟେ ନମୁନା ନିଜ ପାଖରେ ରଖିବେ, କାହିଁକିନା ଯେତେବେଳେ ବି କୌଣସି ପ୍ରକାର ତଦାରଖ ଟିମ୍ କିମ୍ବା ଯାଞ୍ଚକାରୀ ଟିମ୍ ଯେତେବେଳେ ଆସିବେ, ସେମାନଙ୍କୁ ସେଇ ସାମ୍ପୁଲ୍ ବା ନମୁନା ଦେଖାଇ ପାରିବେ ଏବଂ ଜଣାଇ ପାରିବେ ଯେ ଏଇ ପ୍ରକାର ଜିନିଷ ଆମେ ରିସିଭ୍ କରିଛୁ। ଏବଂ ଆଉ ଗୋଟେ ପଏଣ୍ଟ ଏଠି ପ୍ରଧାନଶିକ୍ଷକମାନଙ୍କ ରହିଛି କି ଉତ୍ତମ ମାନର ପୋଷାକ ବା ସ୍କୁଲ ପ୍ରଧାନଶିକ୍ଷକ ମାନଙ୍କ ପାଇଁ ରହିଛି ଏଇଆ କି ତାଙ୍କର ପିଲାମାନେ ସମସ୍ତେ ଉତ୍ତମ ମାନର, ଉତ୍ତମ ଗୁଣବତ୍ତାର ପୋଷାକ ଏବଂ ଜୋତା ପାଇଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଦେବେ, ଗୋଟେ ଅଣ୍ଡରଟେକିଂ ଦେବେ ଯେ ସାର୍ଟିଫିକେଟ୍ ଲେଖାଥିବ ଯେ ହଁ, ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଠିକ୍ ଭାବରେ ଦେଇଛି ଜିନିଷ। ସିଏ ତାଙ୍କ ସିଆର୍ସିଙ୍କ ଥ୍ରୁରେ ଆପଣଙ୍କର ବିଓଙ୍କ ପାଖରେ ପହଞ୍ଚିବ। ବିଓ ସେଠି ଗୋଟେ ସାର୍ଟିଫିକେଟ୍ ଲେଖିବେ ଡିଓଙ୍କ ପାଖକୁ, ହଁ, ଆମର ଜିନିଷ ଠିକ୍ ଭାବରେ ପହଞ୍ଚି ଠିକ୍ ଭାବରେ ଦିଆଯାଇଛି। ଇଏ ସାର୍ଟିଫିକେଟ୍ ଲେଖିବେ। ଡିଓ କାହାକୁ ଲେଖିବେ ନା ଷ୍ଟେଟ୍କୁ ଲେଖିବେ, ଆପଣଙ୍କର ଓସେପାକୁ ଲେଖିବେ, ହଁ, ଠିକ୍ ଭାବରେ ଜିନିଷ ସବୁ ମୋ ଜିଲ୍ଲାରେ ଦିଆଯାଇଛି। ତାହେଲେ ଏଠି ଗୋଟେ ସାର୍ଟିଫିକେଟ୍ ବ୍ୟବସ୍ଥା ଏଥରକର ନୂଆ କରି। ଏଇ ଯେଉଁ ପ୍ରକ୍ରିୟାକୁ ଡିଓ, ଡିପିସି 15 ଦିନରେ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧରେ ସୂଚନା ସରକାରଙ୍କ ହସ୍ତଗତ କରିବେ। ଏବଂ ବିଦ୍ୟାଳୟ ପରିଚାଳନା କମିଟି ଅଧିବେଶନ ପ୍ରସ୍ତାବକୁ ମୁତାବକ ଅଳ୍ପ ଦିନ ଯେଉଁ ଆପଣଙ୍କର ମିଟିଂ ଡକାଯିବ ଓ ଅଧିବେଶନ ବସାଇବେ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ମେମ୍ବରଙ୍କୁ ଡକେଇବେ, ଗାର୍ଡ଼ିଆନକୁ ଡକେଇବେ। ଡକେଇକି ଆପଣଙ୍କର ଯେଉଁ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପାଳନ କରିବେ ଏବଂ ମିଟିଂ କରିବେ। ମିଟିଂ କଲା ପରେ ଆପଣଙ୍କର ପୋଷାକ ବଣ୍ଟନ ପାଇଁ ଯାହା ଆପଣ କାର୍ଯ୍ୟକାରୀ କରିବାର ଅଛି, ମିଟିଂ କରିବାର ଅଛି, କରିପାରିବେ। ଏବଂ ଆପଣଙ୍କର ଯେଉଁ ପଇସା କଥା, ତାହା ଆପଣଙ୍କର ଲେଟର ମୁତାବକ ପଠାଇ ଦିଆଯାଇଛି, 5570 ଲେଟରରେ ପଠାଇ ଦିଆଯାଇଛି ଏବଂ ଲେଟର ଡେଟ୍ ରହିଛି ଆପଣଙ୍କର 1/7/2021ରେ ପଠାଇ ଦିଆଯାଇଛି ସମସ୍ତ ସ୍କୁଲମାନଙ୍କୁ, ଯାହାଫଳରେ ସେମାନେ ଦେଇପାରିବେ। ତାହେଲେ ଏହା ହିଁ ରହିଥିଲା ଲେଟରଟି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ।